ଦୋକାନ ଭାଙ୍ଗି ଜୋର ଜବରଦସ୍ତ ଲୁଟିନେଲେ ସାମଗ୍ରୀ, ଥାନାରେ ଅଭିଯୋଗ ପରେ ବି ମିଳୁନି ସୁଫଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକଣ୍ଡେଇ ବଜାରରେ ଏକ ଜୋତା ଦୋକାନ କରିଥିଲେ ସୂର୍ଯ୍ୟମଣି ନାୟକ। ତେବେ କିଛି ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କ ଦୋକାନ ଭାଙ୍ଗି ସମସ୍ତ ଆସବାବପତ୍ର ଏବଂ ଜୋତା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ଦୁଇ ଜଣ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ ବି ସେମାନଙ୍କୁ ଅଟକାଇ ନଥିବା ସୂର୍ଯ୍ୟମଣି ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ଏସ୍ପି ଅଫିସକୁ ଆସିଥିଲୁ। ମୋ ସ୍ୱାମୀ 10, 15, 20 ବର୍ଷ ହେଲା ଜୋତା ଦୋକାନ କରଞ୍ଜଡ଼ିଆ ମାର୍କେଟରେ କରିଥିଲେ। ଅପରପକ୍ଷ ପାଣି ଲିକେଜ୍ ହେବାରୁ ମୋ ସ୍ୱାମୀ ମରାମତି ପାଇଁ, ଦୋକାନ ମରାମତି ପାଇଁ ଯାଇଥିଲେ କାମ କରିବା ପାଇଁ। ଅପରପକ୍ଷ ଜବରଦସ୍ତ ଭାଙ୍ଗି ଆସି ଭାଙ୍ଗିଦେଲେ। ଥାନାକୁ ଯାଇଥିଲୁ, ଥାନାବାଲା ବି ଆମ କଥା ଶୁଣିଲେନି। ବାଧ୍ୟ ହୋଇ ଏସ୍ପି ଅଫିସକୁ ଆସିଲୁ। ଆପଣଙ୍କ ଦୟା, ଆପଣ ଯାହା କରିବେ, ଆପଣଙ୍କ ଦୟାରୁ ଆମେ।
ଏସ୍ପିଙ୍କ ଅଫିସକି ଆସିଛି କ'ଣ, ମୁଁ ଗୋଟେ ନାୟକାଣ୍ଡି ମାର୍କେଟ ଉପରେ ଗୋଟେ ଜୋତା ଦୋକାନ କରିଥିଲି ଆଜିକୁ 15-17 ବର୍ଷ ହେଲା। ତାପରେ ଗୋଟେ ଅପର ପକ୍ଷ ପାର୍ଟି ଗଣେଶ ପରିଡ଼ା, ସିଏ ଆସିକି ଜବରଦସ୍ତ ଦୋକାନ ବନ୍ଦ ବାନ୍ଦ କଲା। ମୁଁ ଘରରେ ରାସ୍ତା କାମ ହେଇଗଲା ପରେ ମରାମତି କରିବାକୁ ଯାଉଥିଲି, ମୋତେ ବନ୍ଦ ବାନ୍ଦ କଲା। ବନ୍ଦ ବାନ୍ଦ ପରେ ମୁଁ ସେଇଠୁ ଥାନାକୁ ଯାଇଥିଲି, ଯାଇକି ସେଠି ଏଫଆଇଆର୍ କରିଦେଲି। ଥାନାବାଲା ବି କହିଲେ, ହଉ ଯାଇ ମରାମତି କରିକି ଚଳ। ତାପରେ ଆସିକି ମୁଁ ମରାମତି କରୁଥିଲି, ସେ ଜବରଦସ୍ତ ଆସିକି ବାଡ଼ି ଶାବଳ କତା ନେଇକି ଆସିକି ସେ ଆଜବେଷ୍ଟ ଫାଜବେଷ୍ଟ ବାଡ଼େଇକି ଭାଙ୍ଗିକି ପକେଇଲା। ଆଉ ଆମକୁ ଆମେ ତା ଦେହରେ ପାଟି କଲୁ, ଯେମିତି ବାହାରିଲୁ ଆମକୁ ଦୁନିଆ ଧମକ ଚମକ ଦେଖେଇଲା। ଆମେ କ'ଣ କରିବୁ ଡରର ଇଏ ହେଇକି ସେଠୁ ତା ଭିତରେ ବି ଥାନାବାଲା ଦୁଇ ଜଣ ସେଠି ଥିଲେ। ମୁଁ ତାଙ୍କୁ କହିଲି, ସାର୍ ଭାଙ୍ଗୁଛନ୍ତି ଘରଟା, ଟିକେ ଆପଣ ଟିକେ ବନ୍ଦ ବାନ୍ଦ କରନ୍ତୁ। ନା, ଆମେ ଆସିଛୁ ଆମ କାମରେ, ତୁମ କାମ କ'ଣ ଆମେ ଦେଖିବୁ, ତୁମେ ଯାଅ ଥାନାରେ ଏଫଆଇଆର୍ ଦେବ। ତାପରେ ବି ସେଠୁ ଥାନାକୁ ବାଧ୍ୟ ହେଇକି ଦୌଡ଼ିକି ଗଲା ପରେ ଯାଇକି ଥାନାରେ ଯାଇକି ସାର୍ଙ୍କୁ ବି କହିଲୁ, ସାର୍ ଏରକମ ଘରଟା ଭାଙ୍ଗୁଛନ୍ତି, ଆପଣ ଟିକେ ଯାଇ ବନ୍ଦ କରନ୍ତୁ। ନା, ଆମେ କ'ଣ ଯାଇ ବନ୍ଦ କରିବୁ, ତୁମେ ଏଫଆଇଆର୍ ଲେଖିକି ଦିଅ। ତାପରେ ହେଉଛି ଏଫଆଇଆର୍ ଲେଖିକି ଦେଲା ପରେ ଆଉ ଏପର୍ଯ୍ୟନ୍ତ କାହିଁ କିଛି ଡାକୁନା, କହିଲେ ଡାକିବେ ବୋଲି, ଡାକୁନାହାନ୍ତି ହାକୁନାହାନ୍ତି। ଏଇସବୁ ଝାମେଲା ଭିତରେ ଏଇଭଳିଆ ଚାଲିଛି, ଆଉ କିଛି ଆମ ଡାକା ହାକ ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକି ଆମେ ଆସିଲୁ, ଏସ୍ପି ସାର୍ଙ୍କ ପାଖକୁ ଆସିଲୁ। ଆଉ ଆସିଲା ପରେ ସେଠୁ ସାର୍ ହେଉଛି ନାୟକାଣ୍ଡି ଆଇଏସ୍ କତିକି ଫୋନ୍ ଲଗେଇକି ଆଉ ଏମିତି ପଚାରିଲେ। ସେଠୁ କହିଲେ, ହଉ ସନ୍ଧ୍ୟା ସୁଦ୍ଧା ଆସନ୍ତୁ, ମୁଁ କ'ଣ ବୁଝିକି ଖବର ଦେବି ଆଉ କ'ଣ। ଆଉ ସାର୍ ଏଇ କଥା ଦେଲା ପରେ ସାର୍ ମୋର ବହୁତ ଜିନିଷପତ୍ର ଦୋକାନପତ୍ର ଭାଙ୍ଗି ସବୁ ବୋହି ନେଇଯାଇଛନ୍ତି। ଆଉ ବହୁତ ମୁଁ ସାର୍ ଗରିବ ପିଲାଟେ, ମୋର ଭାରି ଇଏ ହଇରାଣ ହେଲେ ଚଳେ, ମୋର ସେଇଥିରେ ମୋର ପେଟ ଭରା ହେଉଥିଲା। ଆଉ ମୁଁ କ'ଣ କରିବି, ନିରୁପାୟ ହେଇକି ଏସ୍ପିଙ୍କ ପାଖକୁ ଆସିଲି। ଏସ୍ପି ତାଙ୍କର ଯାହା କରିବେ କରିବେ, ମୋର ନ୍ୟାୟ ଚାହୁଁଛି ଆଉ।